ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବାରେ ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡ଼େଟ୍। ତା ଆଗରୁ କହି ରଖିବି, ଡେସ୍କ୍ରିପସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କକୁ ଟଚ୍ କରନ୍ତୁ ଏବଂ ଜଏନ୍ କରିଯାଆନ୍ତୁ। ସେଠାରେ ସମସ୍ତ ପ୍ରକାର PDF ଉପଲବ୍ଧ ହେଉଅଛି, ଯାହାକି ଆପଣଙ୍କ ପାଇଁ ଅତି ଉପାଦେୟ ହୋଇଥାଇପାରେ। ତ ଦେଖିବା ଚାଲନ୍ତୁ ଇଏ କ'ଣ ରହିଛି ପ୍ରଥମ ଅପଡ଼େଟ୍। 13ରୁ UG ଏବଂ 17ରୁ PG ପାଠପଢ଼ା। 2022-23 ଶିକ୍ଷାବର୍ଷ ନାମ ଲେଖାଇଥିବା ଯୁକ୍ତ 3 ଛାତ୍ରଛାତ୍ରୀମାନଙ୍କ ପାଠପଢ଼ା ଆସନ୍ତା 13 ତାରିଖରୁ ଏବଂ ସ୍ନାତକୋତ୍ତର ପାଠପଢ଼ା 17 ତାରିଖରୁ ଆରମ୍ଭ ହେବ। ଶୁକ୍ରବାର ଉଚ୍ଚଶିକ୍ଷା ବିଭାଗ ଯୁଗ୍ମ ସଚିବ ଧୀରେନ୍ଦ୍ରନାଥ କର ଏ ସଂକ୍ରାନ୍ତରେ ବିଭାଗ ଅଧୀନରେ ଥିବା ସମସ୍ତ ବିଶ୍ୱବିଦ୍ୟାଳୟ PG council ଅଧ୍ୟକ୍ଷ ଓ ସମସ୍ତ ସରକାରୀ ଓ ବେସରକାରୀ ମହାବିଦ୍ୟାଳୟ ଅଧ୍ୟକ୍ଷଙ୍କୁ ଚିଠି ଲେଖି ଜଣାଇଛନ୍ତି। ଯେଉଁ ଛାତ୍ରଛାତ୍ରୀ ଛାତ୍ରାବାସରେ ରହିବା ପାଇଁ ନାମ ଲେଖାଇଛନ୍ତି, ସେମାନଙ୍କ ପାଇଁ ଛାତ୍ରାବାସରେ ସବୁ ପ୍ରକାର ସୁବିଧା ରଖିବା ପାଇଁ ମଧ୍ୟ କୁହାଯାଇଛି। ଉଚ୍ଚଶିକ୍ଷା ବିଭାଗ ଅଧୀନରେ ଥିବା ଘରୋଇ ବିଶ୍ୱବିଦ୍ୟାଳୟଗୁଡ଼ିକ ମଧ୍ୟ ଏହି ନିର୍ଦ୍ଦେଶ ପାଳନ କରିବେ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ମାତୃତ୍ୱ ପାଇଁ ଛାତ୍ରୀର ଜୀବନ ଗଲା। ମୃତ ଶିଶୁ ଜନ୍ମ ଦେବାର 24 ଘଣ୍ଟା ଭିତରେ ଆଖି ବୁଜିଲେ। ଘୁ ଉଦୟଗିରି ସ୍ୱାସ୍ଥ୍ୟକେନ୍ଦ୍ରରେ ପକାଇ ରଖିଥିଲେ। ପ୍ରଶାସନିକ ଅବହେଳାକୁ ଦାୟୀ କଲେ ପୂର୍ବତନ ବିଧାୟକ। କନ୍ଧମାଳରେ ବାରମ୍ବାର ଏଭଳି ଘଟଣା ଘଟି ଚାଲିଛି। ଭବାନୀପାଟଣା ବିଓ କାର୍ଯ୍ୟାଳୟରେ କେଳେଙ୍କାରୀ, 39 ଲକ୍ଷ ହାତେଇ ଆକାଉଣ୍ଟାଣ୍ଟ ଛୁ। ଏହି ଏକ୍ସକ୍ୟାଡର ଶିକ୍ଷକଙ୍କ ଗୋଟିଏ ମାସର ଦରମା ଟଙ୍କା। ଟାଉନ ଥାନାରେ ମାମଲା ରୁଜୁ। ଅଫିସରେ ସ୍କୁଟି ଛାଡ଼ି ଫେରାର। ଭବାନୀପାଟଣା, କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସଦର ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟରେ ଜଣେ ମହିଳା ଆକାଉଣ୍ଟାଣ୍ଟ ଶିକ୍ଷକଙ୍କ ଦରମା ବାବଦକୁ ପ୍ରାୟ 39 ଲକ୍ଷରୁ ଅଧିକ ଟଙ୍କା ନିଜ ବ୍ୟକ୍ତିଗତ ବ୍ୟାଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର କରି ହଡ଼ପ କରିଛନ୍ତି। ଏନେଇ ବିଓ ନିଜେ ଭବାନୀପାଟଣା ଟାଉନ ଥାନାରେ ଅଭିଯୋଗ କରିବା ପରେ ଘଟଣାଟି ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଅନ୍ୟପକ୍ଷରେ ସମ୍ପୃକ୍ତ ମହିଳା କର୍ମଚାରୀ ଜଣକ ଅଫିସରେ ସ୍କୁଟି ରଖି ଫେରାର ମାରିଥିବା ଜଣାପଡ଼ିଛି। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସଦର ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟରେ କାର୍ଯ୍ୟରତ ଏହି ଆକାଉଣ୍ଟାଣ୍ଟ ହେଲେ ସୁଚିସ୍ମିତା ସୁଆର। ସେ ଜଣେ ଅସ୍ଥାୟୀ କର୍ମଚାରୀ। ଏକ୍ସକ୍ୟାଡର ଶିକ୍ଷକଙ୍କ ଗୋଟିଏ ମାସର ଦରମା ସେ PFMS ଜରିଆରେ ନିଜର ବ୍ୟକ୍ତିଗତ ଆକାଉଣ୍ଟକୁ ଟ୍ରାନ୍ସଫର କରି ହଡ଼ପ କରିଥିବା ସଙ୍ଗୀନ ଅଭିଯୋଗ ହୋଇଛି। 39,30,468 ଟଙ୍କା ହଡ଼ପ କରିଥିବା ନେଇ ଆଜି ବ୍ଲକ ଶିକ୍ଷାଧିକାରୀ ଠାକୁର ସାହୁ ଭବାନୀପାଟଣା ଟାଉନ ଥାନାରେ ଲିଖିତ ଅଭିଯୋଗ ଜଣାଇଛନ୍ତି। ତ ନିଶ୍ଚିତ ଭାବେ ରହିଛି ଗୋଟିଏ ବଡ଼ ଅପଡ଼େଟ୍ ଆସୁଛି। NPS Secondary School Teachers Association ତରଫରୁ ରହିଛି ଚିଠି। ନୂତନ ପେନ୍ସନ୍ ଯୋଜନାଭୁକ୍ତ ମାଧ୍ୟମିକ ଶିକ୍ଷକ ସଂଘ ଭୁବନେଶ୍ୱର, ଅଦ୍ୟ ତାରିଖ 7/10/22। NPS Secondary School Teachers Association Bhubaneswar ତରଫରୁ ଆଜି ସଚିବାଳୟରେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ଉଚ୍ଚପଦସ୍ଥ ଅଧିକାରୀମାନଙ୍କୁ ସାକ୍ଷାତ କରି ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ବିଭିନ୍ନ ସମସ୍ୟାର ସମାଧାନ ପାଇଁ ଆଲୋଚନା ହୋଇଥିଲା। ଆଲୋଚନା ପରେ ଅବଗତ ହେଲୁ ଯେ Method of Recruitment and Condition of Service Teachers 2020 ଅନୁଯାୟୀ ସେକେଣ୍ଡାରୀ ବ୍ରାଞ୍ଚକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟିଏ ହେଉଛି ଓଡ଼ିଶା ସେକେଣ୍ଡାରୀ ଏଜୁକେସନ୍ କୋର୍ ସର୍ଭିସ୍, ଦ୍ୱିତୀୟଟି ରହିଛି ଓଡ଼ିଶା Secondary Physical Education Service। Odisha Secondary Education Core ସର୍ଭିସରେ ବିଭକ୍ତ ହୋଇଛି ତିନି ଭାଗରେ। ଗୋଟିଏ ରହିଛି HM, ଗୋଟେ ହେଉଛି TGT, ଗୋଟେ ହେଉଛି TITM। ପୁନଶ୍ଚ TGକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟିଏ ହେଉଛି ଗ୍ରୁପ୍ ଏରେ PCM CBZ arts ଏବଂ ଅନ୍ୟଟି ହେଉଛି Group B language teacher Sanskrit, Hindi, Urdu ଏବଂ ବେଙ୍ଗଲୀ। ଓଡ଼ିଶା ସେକେଣ୍ଡାରୀ ଫିଜିକାଲ୍ ଏଜୁକେସନ୍ ସର୍ଭିସକୁ ତିନି ଭାଗରେ ବିଭକ୍ତ କରାଯାଇଛି। ଆସିଷ୍ଟାଣ୍ଟ ଡାଇରେକ୍ଟର ରହିଛି ଏବଂ IPE PT। Core ସର୍ଭିସର cadre list DSEରେ ପ୍ରସ୍ତୁତ କରିଥିବା, କିନ୍ତୁ TITMକୁ ଛାଡ଼ି PET ଏବଂ TITMର କ୍ୟାଡର ଲିଷ୍ଟ DO ପ୍ରସ୍ତୁତ କରିବେ। ଲାଙ୍ଗୁଏଜ୍ ଟିଚର ହିନ୍ଦୀ, ସାଂସ୍କ୍ରିଟ, ଉର୍ଦ୍ଦୁ, ତେଲୁଗୁ, ବେଙ୍ଗଲୀକୁ ପ୍ରମୋସନ୍ କ୍ଷେତ୍ରରେ 16% ଅଗ୍ରାଧିକାର ଦିଆଯିବ। ସିନିୟର ଏସ୍ଏସ୍ଙ୍କୁ 84%, ଜୁନିୟର ଏସ୍ଏସ୍ଙ୍କୁ ସିନିୟର ଏସ୍ଏସ୍ଙ୍କୁ ପ୍ରମୋସନ୍ ଦିଆଯିବ। ଏବଂ ଏହି Method of Recruitment and Condition of Service of Teachers 2020 ଅନୁସାରେ ଲାଙ୍ଗୁଏଜ୍ ଟିଚରମାନଙ୍କୁ ଷ୍ଟେଟ୍ କ୍ୟାଡରଭୁକ୍ତ କରାଯିବ। PET TITMକୁ ଡିଷ୍ଟ୍ରିକ୍ଟ କ୍ୟାଡରଭୁକ୍ତ କରାଯାଇଛି, କିନ୍ତୁ କିଛି ପରିବର୍ତ୍ତନ ମଧ୍ୟ ହେବାର ସମ୍ଭାବନା ଅଛି, କାରଣ ଡ୍ରାଫ୍ଟ ଉପରେ ଫାଇନାନ୍ସ ଡିପାର୍ଟମେଣ୍ଟର କିଛି କ୍ୱେରି ଅଛି। ଆଜି ସୁଦ୍ଧା ଫାଇଲ୍ର ଷ୍ଟାଟସ୍ ଏତିକି ରହିଛି। କୌଣସି ଗ୍ରୁପ୍ ପାଇଁ ସ୍ୱତନ୍ତ୍ର ଫାଇଲ୍ ହୋଇନାହିଁ, ଯାହା ଅଛି ମିଶିକି ଅଛି ସମସ୍ତଙ୍କର। DSCଙ୍କୁ ଯେଉଁ କ୍ୱେରି ଆସିଛି ଗଭର୍ଣ୍ଣମେଣ୍ଟରୁ, ତାହା ଉପରେ ଆମେ ପୁଣି ମଣ୍ଡେରେ ଯାଇ ଆଲୋଚନା କରିବୁ। ତ ନିଶ୍ଚିତ ଭାବେ ରହିଛି ବଡ଼ ସୂଚନା। ଦେଖିବା ପରବର୍ତ୍ତୀ ଅପଡ଼େଟ୍। 10ରୁ ଖୋଲିବ ସ୍କୁଲ। ନଭେମ୍ବର 40% କୋର୍ସ ସାରା। 2 ବର୍ଷ ପରେ ସ୍କୁଲରେ ଶ୍ରେଣୀ ପାଠ ପଢ଼ା ଆରମ୍ଭ ହୋଇଛି। 2022-23 ଶିକ୍ଷାବର୍ଷରେ ଯେପରି ଛାତ୍ରଛାତ୍ରୀଙ୍କ 100% ପାଠ୍ୟଖସଡ଼ା ଶେଷ ହେବ ଏବଂ ପିଛଲା ବର୍ଷରେ କିଛି ନିର୍ଦ୍ଦିଷ୍ଟ କୋର୍ସ ଶେଷ ହେବ, ସେଥିଲାଗି ଗଣଶିକ୍ଷା ବିଭାଗ ପକ୍ଷରୁ ସ୍କୁଲଗୁଡ଼ିକୁ ସତର୍କ କରାଯାଇଛି। ପୂଜା ଛୁଟି ଲାଗି ସ୍କୁଲ ଛୁଟି ରହିଥିବା ବେଳେ ଆସନ୍ତା 10ରେ ସବୁ ସ୍କୁଲ ଖୋଲିବ।
ସରକାରୀ ଏବଂ ସରକାରୀ ସ୍ୱୀକୃତିପ୍ରାପ୍ତ ସ୍କୁଲରେ ନଭେମ୍ବର ସୁଦ୍ଧା ଚଳିତ ବର୍ଷର 40% କୋର୍ସ ଶେଷ ହେବା ଲାଗି ପୂର୍ବରୁ ନିର୍ଦ୍ଦେଶ ଦିଆଯାଇଥିବା ବେଳେ ଏହାକୁ କଡ଼ାକଡ଼ି ଭାବେ ଲାଗୁ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। 2 ବର୍ଷ ପିଲାମାନେ ଶ୍ରେଣୀ ପାଠପଢ଼ାରୁ ବଞ୍ଚିତ ହୋଇଥିବା ବେଳେ ତୃତୀୟ ଏବଂ ପଞ୍ଚମ ଶ୍ରେଣୀ ପିଲାମାନଙ୍କ ମଧ୍ୟରୁ 60% ଛାତ୍ରଛାତ୍ରୀ ଇଂରାଜୀ ଓ ଗଣିତରେ ଦୁର୍ବଳ ରହିଛନ୍ତି। ଷଷ୍ଠରେ 65% ପିଲା ଗଣିତ, 50% ପିଲା ଇଂରାଜୀରେ ଦୁର୍ବଳ ଅଛନ୍ତି। ସପ୍ତମରେ ପ୍ରାୟ 55%ରୁ ଅଧିକ ଛାତ୍ରଛାତ୍ରୀ ଇଂରାଜୀ, ଗଣିତ, ବିଜ୍ଞାନରେ ଅବୁଝା ରହିଥିବା ବେଳେ ଅଷ୍ଟମରେ 60% ଅଧିକ ଛାତ୍ରଛାତ୍ରୀ ଗଣିତ, ଇଂରାଜୀ, ବିଜ୍ଞାନ ସମେତ ଅନ୍ୟାନ୍ୟ ବିଷୟ ଦୁର୍ବଳ ଥିବା ଜଣାପଡ଼ିଛି। ତେଣୁ ଚଳିତ ବର୍ଷ ଶ୍ରେଣୀ ପାଠପଢ଼ା ଆରମ୍ଭ ହୋଇଥିବା ବେଳେ ଚଳିତ ବର୍ଷ ପାଠ୍ୟଖସଡ଼ା ଶେଷ କରିବା ସହ ପୂର୍ବ ବର୍ଷର ପାଠ ଯେପରି ପିଲାମାନେ ପଢ଼ିବେ, ସେଥିଲାଗି ଓସେପା ପକ୍ଷରୁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇ ସ୍କୁଲକୁ ଦିଆଯାଇଛି। ଦେଖିବା ପରବର୍ତ୍ତୀ ଅପଡେଟ୍। ବୋର୍ଡ଼ ତରଫରୁ ଆରମ୍ଭ ହେଲା ପ୍ରକ୍ରିୟା। 30/9/22, 1194 ଭାଇସ୍ ପ୍ରେସିଡେଣ୍ଟଙ୍କ ପାଖରୁ ରହିଛି ଚିଠି ଅଲ୍ ଡିଓଙ୍କୁ। ସିଲେକ୍ସନ୍ ଅଫ୍ ଏକ୍ଜାମିନେସନ୍ ସେଣ୍ଟର ପାଇଁ ରହିଛି ଚିଠି। ସବୁ ପ୍ରକାର ସମେଟିଭ୍ ଆସେସମେଣ୍ଟ ପାଇଁ, HSC, ମଧ୍ୟମା ଏବଂ ଷ୍ଟେଟ୍ ଓପନ୍ ସ୍କୁଲିଂ ପାଇଁ। You all know that the summative assessment 1 and 2 for class X will be conducted during last week of November and last week of February 2023 respectively as per notification number 1089. ଯେହେତୁ ନଭେମ୍ବର ଲାଷ୍ଟ ୱିକ୍ରେ ହେବାକୁ ଯାଉଛି, ତ ସେଥିପାଇଁ ଟ୍ୟାଗିଂ ସ୍କୁଲ ଗୁଡ଼ିକୁ କ'ଣ କରିବାକୁ ପଡ଼ିବ? Center should have good infrastructure facility for accommodating candidates and for storage of confidential material. ଦୁଇ ନମ୍ବର ଅଛି, school should be tagged to a center located within 10 kilometer of distance. ସ୍କୁଲକୁ ଟ୍ୟାଗ୍ କରାଯିବ 10 କିଲୋମିଟର ମଧ୍ୟରେ ସେଣ୍ଟର ହିସାବରେ। There shall be no self centers. କୌଣସି ସେଲ୍ଫ ସେଣ୍ଟର ନାହିଁ, ଭାଇସ୍ ଭର୍ସା ବି ନାହିଁ, ଟ୍ରାଙ୍ଗୁଲାର ଟ୍ୟାଗିଂ ମଧ୍ୟ ହୋଇପାରିବ ନାହିଁ। Candidate should be provided a reasonable space so as to maintain social distance as COVID-19 norms of the government. More than 200 number of candidates can be allotted to a center provided it has the facility to accommodate such number of candidates maintaining social distance and has more than one entrance gate. 200ରୁ ଅଧିକ ପିଲା ମଧ୍ୟ ଆଲଟ ହେଇପାରିବେ ଯଦି ଦୁଇଟା ଏଣ୍ଟ୍ରାନ୍ସ ଗେଟ୍ ଥିବ ଏବଂ ସଫିସିଏଣ୍ଟ ଇନଫ୍ରାଷ୍ଟ୍ରକ୍ଚର ଥିବ। Center for Madhyama candidate shall be selected at need by HSC examination center. The list of centers along with tagging school and nodal center along with tagging of examination center shall have to be approved by district level selection committee. ତ district level selection committee approve କରିବେ। The probable number of candidates both for HSC Madhyama Summative Assessment and SOSSC have been mailed to you. For sending the list of centers and nodal centers, you are requested to send the prepared list in the same Excel format as mailed you without any change. କୌଣସି ଚେଞ୍ଜ ନକରି ଏକ୍ସେଲ୍ ଫର୍ମାଟ୍ ଦେବାକୁ କୁହାଯାଇଛି। School name and school code mailed to you must not be changed at any cost because the same is identical to the board school master. ତ ନିଶ୍ଚିତ ଦେଖନ୍ତୁ, ଇଏ ଗୋଟେ ବଡ଼ ଅପଡ଼େଟ୍ ପହଞ୍ଚୁଛି ନୋଡ଼ାଲ ସେଣ୍ଟର ଏବଂ ସେଣ୍ଟର ଆଇଡେଣ୍ଟିଫାଏ କରିବା ପାଇଁ ଏବଂ ବିଭିନ୍ନ ଡିଷ୍ଟ୍ରିକ୍ଟ ପାଇଁ ବିଭିନ୍ନ ଡେରେ ଅଛି କମିଟି ବସିବା ପାଇଁ। ତ ନିଶ୍ଚିତ ଭାବରେ ହେଇଛି ଗୋଟେ ବଡ଼ ଅପଡ଼େଟ୍। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ପାଞ୍ଚ ଡାଏଟ୍ରେ ବନ୍ଦ ହେଲା ବିଇଡ଼ି, 250 ସିଟ୍ରେ ନାମଲେଖା ବନ୍ଦ ପାଇଁ ନିଷ୍ପତ୍ତି। ଓଏଏସ୍ ପରୀକ୍ଷା ଫଳ ପ୍ରକାଶିତ, ତେଜସ୍ୱିନୀ ଟପ୍ପର, 10ରୁ 7 ସ୍ଥାନରେ ଝିଅଙ୍କ ବାଜିମାତ। ଯୁକ୍ତ ତିନିରେ ନାମଲେଖା ପାଇଁ ପୁଣି ସୁଯୋଗ, 13ରୁ ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା ପାଇଁ ଆବେଦନ, 27ରେ ପ୍ରଥମ ମେଧା ତାଲିକା। Office of the district project coordinator Boudh ରହିଛି ଚିଠି 2137, 1/10/22ରେ to the state project director ଓସେପାଙ୍କୁ ରହିଛି ଚିଠି। ଆଉ ଗ୍ରିଭିଆନ୍ସ ପିଟିସନ୍ ଏକ୍ସକେଡର ଟିଚରମାନଙ୍କର ରହିଛି, ଆପ୍ଲିକେସନ୍ ଡେଟେଡ଼ ରହିଛି level V assistant teachers requesting for festival advance. Festival advance ପାଇଁ ସେମାନେ ଦାବି କରିଛନ୍ତି। Sudhir Patnaik ex cadre ଏବଂ hence it is requested to kindly issue necessary instruction if ex cadre level V assistant teacher will be granted festival advance, an amount of rupees 1 lakh 1 crore 4 lakh will be required for 520 numbers of ex cadre teacher at the rate 20,000 each. ତ 20,000 ଲେଖାଏଁ ସମସ୍ତଙ୍କ ପାଇଁ ଆବଶ୍ୟକ ରହିଛି, 1 କୋଟି ଏବଂ 4 ଲକ୍ଷ ଟଙ୍କା। ତ ଯାହାକି ରହିଛି ଏନକ୍ଲୋଜର ମଧ୍ୟ ସେମାନଙ୍କର ଦାବିଟି ରହିଛି। ଜଣାଇବାର କାରଣ ହେଇକି ଆମେ ବୌଦ୍ଧ ଜିଲ୍ଲା ସହକାରୀ ଶିକ୍ଷକ ଏକ୍ସ କ୍ୟାଡର ଶିକ୍ଷୟିତ୍ରୀ ଓସେପା ଜଏଣ୍ଟ ଡାଇରେକ୍ଟର ଭୁବନେଶ୍ୱରଙ୍କ ପତ୍ର ସଂଖ୍ୟା 11826, 20/9/22 ରିଖରେ ରାଜ୍ୟର ସମସ୍ତ ଜିଲ୍ଲା ପ୍ରକଳ୍ପ ସଂଯୋଜକଙ୍କ ପତ୍ର ପ୍ରେରଣ କରାଯାଇଛି। ସେଥିରେ ସ୍ପଷ୍ଟ ଭାବେ ଲେଖା ହେଇଛି କି ଜିଲ୍ଲା ପ୍ରକଳ୍ପ ସଂଯୋଜକଙ୍କ କାର୍ଯ୍ୟାଳୟ ସମସ୍ତ କାର୍ଯ୍ୟରତ ଚୁକ୍ତିଭିତ୍ତିକ କର୍ମଚାରୀମାନେ ପୂଜା ଅଗ୍ରିମ ପାଇପାରିବେ। କିନ୍ତୁ ବଡ଼ ଦୁଃଖର ବିଷୟ, ଆମ୍ଭେ ସହକାରୀ ଶିକ୍ଷକ ଏକ୍ସ କ୍ୟାଡର ଏଥିରୁ ବଞ୍ଚିତ ହେଉଛୁ। ଏକ୍ସ କ୍ୟାଡର ଏବଂ ଶିକ୍ଷୟିତ୍ରୀମାନେ ଜିଲ୍ଲା ପ୍ରକଳ୍ପ ସଂଯୋଜକ କାର୍ଯ୍ୟାଳୟରୁ ମାସିକ ବେତନ ପାଉଛନ୍ତି। ତେଣୁ ଆମ୍ଭମାନଙ୍କୁ ପୂଜା ଅଗ୍ରିମ ଦେବାର ସୁବିଚାର କରାଯିବ କରିବା ପାଇଁ ଦାବି ରହିଛି। ଦେଖିବା ପରବର୍ତ୍ତୀ ଅପଡେଟ୍।
Office of the District Education Officer, Boudh, Block Education ଅଫିସରଙ୍କୁ ରହିଛି ଚିଠି 1/10/22ରେ 4508 ଏବଂ ବୌଦ୍ଧ, ହରଭଙ୍ଗା, କଣ୍ଟାମାଳକୁ ରହିଛି। ପ୍ରୋଭିଜନାଲ୍ ଗ୍ରାଡେସନ୍ ଲିଷ୍ଟ ପବ୍ଲିଶ ହେଇଛି। ଲେବୁଲ୍ ଭି ଏରୁ ଲେବୁଲ୍ ଭି ବିକୁ senior teacher post, primary and upper primary, category 1 and 2. Objection, suggestion thereon. With reference to the subject cited above, the provisional gradation list of elementary teachers from level VA to level VB, senior teacher post, both primary and upper primary, category 1 ଆଉ 2 send କରାଯାଇଛି, inviting objection, suggestion within a period of 15 days. 15 ଦିନ ମଧ୍ୟରେ ସବୁ ଅବଜେକ୍ସନ୍, ସଜେସନ୍ ଦେବା ପାଇଁ କୁହାଯାଇଛି। ଯଦି କୌଣସି ଅବଜେକ୍ସନ୍ ଆସିଥାଏ, ତ ସେମାନଙ୍କୁ କନସର୍ନ ଟିଚରମାନଙ୍କର ସିଗ୍ନେଚର୍ ସହିତ ସେମାନେ ଦେବା ପାଇଁ କୁହାଯାଇଛି ଚିଠିରେ। ତ ଏପଟେ ମଧ୍ୟ level VA to level VB, senior teacher of primary and upper primary, category 1 and 2 ପାଇଁ ମଧ୍ୟ ରହିଛି ଚିଠିଟି। ତ ଏଠି ମଧ୍ୟ କୁହାଯାଇଛି ଆଉ ୱିଦିନ୍ 15 ଡେଜ୍ ଦେବା ପାଇଁ। ତ ନିଶ୍ଚିତ ଭାବରେ ରହିଛି ଗୋଟେ ବଡ଼ ଅପଡ଼େଟ୍। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ତ ଏ ପ୍ରାଥମିକ ଶିକ୍ଷକଙ୍କ ପାଇଁ କ୍ୟାଟେଗୋରୀ 1 ଏବଂ କ୍ୟାଟେଗୋରୀ 2 ହିସାବରେ ବିଭିନ୍ନ ଲିଷ୍ଟ ବାହାରିଛି, କେଡର ଲିଷ୍ଟ। ତ ନିଶ୍ଚିତ ଭାବରେ ରହିଛି ଗୋଟିଏ ଖୁସିର ଖବର। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ସବୁଠାରୁ ବଡ଼ ଅପଡ଼େଟ୍ ରହିଛି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ SME department. Letter number ରହିଛି 20979, ଡେଟେଡ଼ ରହିଛି 7/10/22। ଧରମ ହାଁସଦାଙ୍କ ପାଖରୁ ରହିଛି ଚିଠି। ଆଡ଼ିସନାଲ୍ ସେକ୍ରେଟାରୀ ଗଭର୍ଣ୍ଣମେଣ୍ଟ ପାଖରୁ ରହିଛି ଚିଠି। Controller accountant, Odisha, Bhubaneswar. Entitled of retirement gratuity, death gratuity in respect of employees covered under NPS. NPS under cover ହେଉଥିବା ସମସ୍ତଙ୍କ gratuity, death gratuity, retirement gratuity ବାବଦରେ। In inviting a reference to the subject cited above, I am directed to say that several representations have been received in this department from different associations of primary school teachers regarding non-release of retirement and death gratuity benefit in favor of the retired and expired elementary teachers, those who were working in government establishment and covered under NPS. To redress their grievance, the matter was moved to the finance department for views regarding their entitlement for retirement and death gratuity benefit. ତ ବହୁତ ଗୁଡ଼ିଏ ଗ୍ରିଭିଆନ୍ସ ଆସିଛି, ସେମାନଙ୍କର ଯେଉଁ ରିଟାୟାରମେଣ୍ଟ ଏବଂ ଡେଥ୍ ଗ୍ରାଚୁଇଟି ରିଲିଜ୍ ହେଉନାହିଁ। Finance department is of the opinion that the primary school teachers of all categories, that is government and aided, are counted government employees. ସେମାନେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିଜ୍ ହିସାବରେ କାଉଣ୍ଟେଡ୍ ହେଉଛନ୍ତି। Hence they are eligible for DCRG. ସେମାନେ ସେଥିପାଇଁ DCRG ପାଇଁ available, eligible NPS as per FD circular 14/12/2017। ତ ସେମାନେ 14/12/2017 ଗାଇଡ଼ଲାଇନ୍ ଅନୁସାରେ ସେମାନେ eligible. Therefore, you are requested to take necessary steps for release of the retirement and death gratuity of benefit in favor of the retired expired elementary teachers covered under NPS as per Finance Department circular number 36913 dated 14/12/17। ତ ନିଶ୍ଚିତ ଭାବେ ଏଥିରୁ ଗୋଟେ କଥା ବୁଝାପଡ଼ୁଛି, ସରକାର ମଧ୍ୟ ମାନିଛନ୍ତି ଏବଂ ଏବେ ଖୁବ୍ ଶୀଘ୍ର ଆସିବାକୁ ଯାଉଛି, ଖୁସି କଥା ଆସିଯାଇଛି। ତ ନିଶ୍ଚିତ ଭାବେ ଇଏ ରହିଛି ଏବେକାର ଚିଠି। ପ୍ରାଥମିକ ଶିକ୍ଷକ ପାଇଁ ରହିଛି ଗୋଟେ ଖୁସିର ସମ୍ଭାର ରହିଛି ଏବଂ ରିଟାୟାରମେଣ୍ଟ ଗ୍ରାଚୁଇଟି ଏବଂ ଡେଥ୍ ଗ୍ରାଚୁଇଟି ଖୁବ୍ ଶୀଘ୍ର ଆକାଉଣ୍ଟାଣ୍ଟ ଜେନେରାଲ କଣ୍ଟ୍ରୋଲର ଯେଉଁ ରହିଛନ୍ତି, ସେମାନେ ମଧ୍ୟ ରିଲିଜ୍ କରାଇବେ। ତ ନିଶ୍ଚିତ ଭାବେ ଇଏ ରହିଛି ଗୋଟିଏ ବଡ଼ ଅପଡ଼େଟ୍। ତ ପରବର୍ତ୍ତୀ ଅପଡ଼େଟ୍ଟି ଆସିଛି Government of India, Ministry of Education, Department of School Education and Literacy ତରଫରୁ PM ପୋଷଣ ଡିଭିଜନରୁ ଆସିଛି 7 ଅକ୍ଟୋବର 2022ରେ। Principal Secretary, Secretary Education and Nodal Department of all states of and Union Territories for PM Poshan scheme. ସମସ୍ତ ଷ୍ଟେଟ୍କୁ ଏବଂ ୟୁନିୟନ୍ ଟେରିଟୋରିକୁ ଚିଠି ରହିଛି। Revision of material cost. Material cost revision ହେଇଛି, ଯେଉଁଟାକି ପୂର୍ବରୁ ଥିଲା cooking cost at the rate 9.6% with effect from 1st October 2022 during 2022-23 under PM Poshan scheme regarding. ତ ଫାର୍ଷ୍ଟ ଅକ୍ଟୋବରରୁ ଯାହାକି ଆସିଛି, ରିଭାଇଜ୍ ହେଇଛି। I am directed to inform that it has been decided with the approval of the competent authority to increase the material cost, earlier known as cooking cost, by 9.6% over and above the existing cooking cost under PM Poshan scheme with effect from 1st October 2022 for the year 2022-23। ତ ଏଇଟା ଆଗରୁ କୁକିଂ କଷ୍ଟ ଥିଲା, ଏବେ ମ୍ୟାଟେରିଆଲ କଷ୍ଟ ହିସାବରେ କୁହାଯାଉଛି ଏବଂ 9.6% ଇନକ୍ରିଜ୍ ହେଇଛି। The material cost will be shared between the center and states as per the approved funding pattern. Funding pattern ଯାହା ଥିଲା 90:10 ଏବଂ for North Eastern region state ଏବଂ to Himalayan state, Union Territory of Jammu and Kashmir, ଆଉ 100% for Union Territory without legislature. ଯେଉଁଠି ଲେଜିସ୍ଲେଚର୍ ନାହିଁ, ସେଠି 100% ଦେବେ ଏବଂ ଅନ୍ୟ ନର୍ଥ ଇଷ୍ଟର୍ଣ୍ଣ ରିଜିଅନ୍ ଏବଂ ଦୁଇଟି ହିମାଳୟନ ଷ୍ଟେଟ୍ସ ଏବଂ ୟୁନିୟନ୍ ଟେରିଟୋରି ଜାମ୍ମୁ ଆଣ୍ଡ କାଶ୍ମୀର ପାଇଁ 90:10 ରହିଛି।
And 60 to 40 for the other state, as well as the two union territories with the legislature, Delhi and Puducherry. The revised rate material cost is admissible with effect from 1/10/22 for Balvatika, primary and upper primary classes would be as under. ତ ଦେଖନ୍ତୁ କ'ଣ ରହିଛି। ଯେଉଁଟା ଷ୍ଟେଜ୍ ବାଲବାଟିକା ଆଣ୍ଡ ପ୍ରାଇମେରୀ ପାଇଁ ରିଭାଇଜ୍ ମେଟେରିଆଲ୍ କଷ୍ଟ ରହିଛି 5 ଟଙ୍କା 45 ପଇସା। ଅପର ପ୍ରାଇମେରୀ ରହିଛି 8 ଟଙ୍କା 17 ପଇସା, ଯାହାକି 8 ଟଙ୍କା 10 ପଇସା ଥିଲା, ଏପଟେ 5 ଟଙ୍କା 42 ଥିଲା। ଆଉ ରିଭାଇଜ୍ ହୋଇଛି ମାତ୍ର 3 ପଇସା, ଏଠି ହେଉଛି 7 ପଇସା। ଯାହା ମଧ୍ୟରୁ ସେଣ୍ଟର ସେୟାର ରହିଛି 3 ଟଙ୍କା 27, 2 ଟଙ୍କା 18, ଏପଟେ 4 ଟଙ୍କା 90 ଏବଂ 3 ଟଙ୍କା 27, ଯେଉଁଟାକି 60:40 ପାଇଁ। 90:10 ପାଇଁ ରହିଛି 4.91 centre share, 0.54 ରହିଛି ଷ୍ଟେଟ୍ର ସେୟାର ଏବଂ 7.35 ରହିଛି ସେଣ୍ଟର ସେୟାର, 0.82 ରହିଛି ଷ୍ଟେଟ୍ର ସେୟାର। ତ ସେଣ୍ଟର ରହିଛି ଯେଉଁଠି 100% ରହୁଛି ୱିଦାଉଟ୍ ଲେଜିସ୍ଲେଚର, ସେଠି 100% ରହୁଛି। The above material cost rates indicates the minimum mandatory contribution by state government, union territory administration. However, state and union territory may contribute more than their prescribed share. ତ ଏଇଟା ମିନିମମ୍ ରଖାଯାଇଛି, ଅଧିକ ସେୟାର ଦେଇପାରନ୍ତି ଷ୍ଟେଟ୍ ମାନେ ଏବଂ union territory contributing more than their minimum mandatory share from their own resources for providing meals with augmented nutrition under PM Poshan scheme. You are requested to disseminate the above increase in the material cost to all concerned and the field functionaries up to school and cooking agency level to ensure prompt implementation of the revised material cost with effect from 1st October 2022. ତ 1st October 2022 ଲାଗୁ ହେଉଛି ଏବଂ this issued with the concurrence of the Ministry of Finance, Department of Expenditure vide ରହିଛି। ଫାଇଲ୍ ନମ୍ବର ଅନୁସାରେ 27 ସେପ୍ଟେମ୍ବର 2022ରେ ଏଇଟା ଇସ୍ୟୁ ହେଇଛି। ତ ନିଶ୍ଚିତ ଭାବେ ରହିଛି ଗୋଟିଏ ବଡ଼ ଅପଡ଼େଟ୍ ଏବଂ କିଛି ପରିମାଣରେ ଆଶ୍ୱସ୍ତି ମିଳିଛି, କୁକିଂ କଷ୍ଟ ରିଭାଇଜ୍ ହେଇଯାଇଛି। ତ ନିଶ୍ଚିତ ଭାବରେ ରହିଛି ଗୋଟେ ବଡ଼ ଅପଡ଼େଟ୍। ତ ଇଏ ରହିଛି ବର୍ତ୍ତମାନ ବଡ଼ ଅପଡ଼େଟ୍। ଏମିତି କିଛି ନୂଆ ଅପଡ଼େଟ୍ ସହ ମୁଁ ପୁଣି ଆସିବି ଆପଣଙ୍କ ସାମ୍ନାକୁ। ଚ୍ୟାନେଲଟିକୁ ଦେଖୁଥିବାରୁ ଧନ୍ୟବାଦ। ରହିଲି, ନମସ୍କାର, ଜୟ ଜଗନ୍ନାଥ।